ପ୍ରଥମେ ତୁ ଯେବେ, ପ୍ରଥମେ ମୁଁ ଯେବେ ଥିଲି ତୋ ସାଥେ।
ତ ହାଇ ଗାଇସ୍, welcome my Jyoti Krishna edit. ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ ଏହିପରି ଭିଡ଼ିଓ କିପରି ଆପଣମାନେ ଏଡ଼ିଟିଂ କରିପାରିବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଶିଖିପାରିବେ ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଡିସ୍କ୍ରିପ୍ସନ୍ରେ ଗୋଟେ ଇଫେକ୍ଟ ପ୍ରୋଜେକ୍ଟ ଦେଇଦେଇଛି, ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ବହୁତ ହି ସିମ୍ପଲ୍। ତ ବର୍ତ୍ତମାନ କ'ଣ କରିବେ ନା, ଦେଖ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ରେଜୁଲେସନ୍ ଏଠି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ରେଜୁଲେସନ୍ ଦେଖିପାରୁଥିବେ, ତାପରେ ଫ୍ରେମ୍ ରେଟ୍ ଦେଖିପାରୁଥିବେ, ତାପରେ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ସିଲେକ୍ଟ କରିନେବେ। ତାପରେ କ'ଣ କରିବେ ନା, କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଏଠୁ ଗୋଟେ ଅଡ଼ିଓ ନେଇନେବେ। ତୁମେ ଯେଉଁ ବି ଅଡ଼ିଓରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ତ ଅଡ଼ିଓ ନେଇନେବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଡ଼ିଓ ନେଇ ନେଇଛି। ନେଇ ସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଗୋଟେ ଫଟୋ ନେବେ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ତୁମର ଯେଉଁ ବି ଫୋଲ୍ଡର ଫଟୋ ଥିବ, ଫୋଲ୍ଡରଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଫଟୋଟିକୁ ନେଇ ନେଉଛି। ନେଇସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯାଇକି ଫଟୋଟିକୁ ଟିକେ ଜୁମ୍ କରିନେବେ, ଏମିତି ବଢ଼େଇ ଦେବେ, ତାହେଲେ ଭଲ ଦେଖାଯିବ। ତାପରେ କ'ଣ କରିବେ ନା, ସଙ୍ଗର ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ଫଟୋଟିକୁ ବି ଲାଷ୍ଟ ଯାଏଁ ନେଇନେବେ। ନେଇସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ସଙ୍ଗରେ ବିଟ୍ ମାର୍କ ଦେଇଦେବେ। ଲାଇରିକ୍ସ ସଙ୍ଗରେ ଯେପରି ବିଟ୍ ମାର୍କ ଦିଆଯାଏ, ତ ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି ଲାଇରିକ୍ସ ସଙ୍ଗରେ କିପରି ବିଟ୍ ମାର୍କ ଦିଆଯାଏ। ତ ଏଠି ଶୁଣି ନେବେ ପ୍ରଥମେ। ତ ଫାଷ୍ଟ ଏଠି ମୁଁ ଟିକେ ଶୁଣି ନେଉଛି।
ପ୍ରଥମେ ତୁ ଯେବେ।
ତ ଏଠି କ'ଣ କହିଲା? ପ୍ରଥମେ ତୁ ଯେବେ। ତ ଏଇଠି ମୁଁ ବିଟ୍ ମାର୍କ ଦେଇଦେଲି। ପୁଣି ସେକେଣ୍ଡ ତୁମେ ସେମିତି ଶୁଣି ନେବ, ସେକେଣ୍ଡ ପାର୍ଟଟିକୁ ଏମିତି ଶୁଣି ନେବେ।
ଦେଖା ହେଇଥିଲୁ ମୋ ସାଥେ।
ତ ଦେଖା ହେଇଥିଲୁ ମୋ ସାଥେ। ତ ଏରକମ ଶୁଣିକି ବିଟ୍ ମାର୍କ ଦେଇଦେବ। ତ ଏମିତି ଶୁଣିକି ଏମିତି ବିଟ୍ ମାର୍କ ଦେଇଦେବ। ଲାଷ୍ଟ ଯାଏଁ ଗୀତ ଟିକେ ଶୁଣିନେବେ, ଶୁଣିକି ଏମିତି ବିଟ୍ ମାର୍କ ଦେଇଦେବ। ତ ଦେଖିପାରିଲେ? ତ ବର୍ତ୍ତମାନ କ'ଣ କରିବେ ନା, କ'ଣ ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏଠି ଗୋଟେ ସେପ୍ ନେଇ ନେବେ, ଏଇପରି ସେପ୍ ନେଇ ନେବେ। ତାପରେ କ'ଣ କରିବେ ନା, ତଳେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଏଡ଼ିଟ୍ ସେପ୍। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଉପରେ ଦେଖିପାରୁଥିବେ ସାଇଜ୍ ଅଛି। ତ ସାଇଜ୍ଟାକୁ ଏମିତି ବଢ଼େଇ ଦେବେ, ବଢ଼େଇକି ଏମିତି ବଢ଼େଇ ଦେବେ। ହଁ, ତ ଏତିକି ବଢ଼େଇବା ପରେ ବର୍ତ୍ତମାନ କ'ଣ କରିବେ? ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ କଲର୍କୁ ଯିବ, ବ୍ଲାକ୍ ସିଲେକ୍ଟ କରିନେବ। ତାର ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ବ୍ଲେଣ୍ଡିଂ ଆଣ୍ଡ ଓପାସିଟିକୁ ଯିବ। ଏଇ ଯେଉଁ ଲାଇନ୍ଟା ଅଛି ଦେଖିପାରୁଥିବେ, ଏ ଲାଇନ୍ଟାକୁ ଏମିତି ଟିକେ କମେଇଦେବ। ମିନିମମ୍ 50 ପାଖାପାଖି ରଖିବ, 50 ରଖିଦେବ। ତାର ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବ। ଏଟାକୁ ଏମିତି ତଳକୁ ଆଣିବ, ଯେଉଁଠି ତୁମେ ଲାଇରିକ୍ସ ଲେଖିବ ସେଇଠିକି ନେବ। ତ ମୁଁ ଏଇଠି ଲାଇରିକ୍ସ ଲେଖିବି, ତ ଏଇଠିକି ନେଇଯିବେ। ନେଇସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ସେ ଲେୟାରଟିକୁ ଲାଷ୍ଟ ଯାଏ ଏମିତି ନେଇନେବ। ନେଇସାରିଲା ପରେ ବର୍ତ୍ତମାନ କ'ଣ କରିବ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ, ଟେକ୍ସଟକୁ ଯିବ। ଟେକ୍ସଟକୁ ଗଲା ପରେ ଏଠି ଇମୋଜି ଏଠି ସିଲେକ୍ଟ କରିନେବ। ତ ଇମୋଜି ଏଠି ମୁଁ ସିଲେକ୍ଟ କରିନେଉଛି। ତ ଏହିପରି ଇମୋଜି ମୁଁ ନେଇ ନେଉଛି। ନେଇସାରିଲା ପରେ ଏଠି ଉପରେ ଦେଖିପାରୁଥିବେ କଲର୍ ଯେଉଁଠି ଚେଞ୍ଜ କରାଯାଏ, ତ ସେଇଠି କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା, କହିଦେଉଛି ଦେଖ। ତାପରେ ଏଇଠି କ୍ଲିକ୍ କରିଦେବେ। ମୁଁ ଯେଉଁଠି କହିଲି ସେଇଠି କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଲାଇନ୍ଟି ଅଛି ଦେଖିପାରୁଥିବେ, ସେ ଲାଇନ୍ଟିକୁ ତଳକୁ ନେଇ ଆସିବ। ତଳକୁ ନେଇ ଆସିବ, ତାପରେ ରାଇଟ୍ ଟିକ୍ କରିଦେବ। ଆଉ ଥରେ ଟିକ୍ କରିଦେବ। ଟିକ୍ କରିସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବ। ଟ୍ରାନ୍ସଫର୍କୁ ଗଲା ପରେ ତ ବର୍ତ୍ତମାନ କ'ଣ କରିବେ ନା, ଏଟାକୁ ଏଇଠିକି ନେଇ ଆସିବ। ଓକେ, ଏଇଠି ଏମିତି ଲଗେଇଦେବ। ଦେଖିଥିବେ ଭିଡ଼ିଓରେ ଯେଉଁଠି ମୁଁ ଲଗେଇଛି, ତ ସେଇଠି ଲଗେଇଦେବ। ଲଗେଇ ସାରିଲା ପରେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ଏଟାକୁ ସେମିତି ଲାଷ୍ଟ ଯାଏଁ ନେଇନେବ। ନେଇନେଲେ, ନେଇସାରିଲା ପରେ ଦେଖିପାରିଲେ ଏହିପରି ହେଇଗଲା। ତ ବର୍ତ୍ତମାନ କ'ଣ କରିବେ ନା, ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଯେଉଁ ଇଫେକ୍ଟ ପ୍ରୋଜେକ୍ଟଟି ଦେଇଛି, ସେଟାକୁ ଏଠି ଓପନ୍ କରିଦେବେ। ଓପନ୍ କରିସାରିଲା ପରେ କ'ଣ କରିବେ ନା, ଦେଖିପାରୁଥିବେ ଫାଷ୍ଟ ଟେକ୍ସଟ ଇଫେକ୍ଟଟି ଅଛି, ତାକୁ ସେ ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା କପି ଇଫେକ୍ଟ, କପି ଲେୟାର କରିନେବେ, ସରି, କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଏ ଯେଉଁ ଫଟୋର ଇଫେକ୍ଟଟି ଅଛି, ସେଟାକୁ କପି ଇଫେକ୍ଟ କରିନେବ। ତ ଇଫେକ୍ଟକୁ ଯାଇକି ଏମିତି କପି ଇଫେକ୍ଟ କରିନେବ। ତ କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଯେଉଁଠୁ ଲାଇରିକ୍ସଟି ଆରମ୍ଭ ହେଉଛି, ସେଇଠି ଏଟାକୁ ଏମିତି ପେଷ୍ଟ କରିଦେବ। ଯେଉଁ ଟେକ୍ସଟ ଇଫେକ୍ଟଟି ତୁମେ ଆଣିଥିବ, ପେଷ୍ଟ କରିଦେବ। ତାପରେ ବିଟ୍ ମାର୍କ ଯାଏ ଯିବ। ଗଲା ପରେ ଟେକ୍ସଟ ଲେୟାର ଉପରେ କ୍ଲିକ୍ କରି ଟାଇମରକୁ ଯାଇକି ଏମିତି କମେଇଦେବ। ଓକେ, ଟାଇମରକୁ ଯାଇକି କଟ୍ କରିବ। ତାପରେ ପୁଣି ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ତୁମେ ଯେଉଁଠି ଗୀତଟିକୁ ଲେଖିବ, ମାନେ ଯେଉଁଠି ତୁମର ଯେଉଁ ସେଭ୍ ଲେୟାରଟି ଅଛି ଦେଖିପାରୁଥିବେ, ତ ସେଇଠି ନେଇ ଆସିବ, ଏମିତି ଲଗେଇଦେବ। ଲଗେଇ ସାରିଲା ପରେ ଏଡ଼ିଟ୍ ଟେକ୍ସଟକୁ ଯିବ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ଗୀତଟିକୁ ଏଠି ଲେଖିନେବ। ଶୁଣିବ ପ୍ରଥମେ, ତାପରେ ଲେଖିନେବ। ତ ଏଠି ମୁଁ ଲେଖି ନେଉଛି। ତ ଲେଖି ସାରିଲା ପରେ ବର୍ତ୍ତମାନ କ'ଣ କରିବି? ଉପରେ ଫଣ୍ଟ ସିଲେକ୍ଟ କରିନେବ। ତୁମେ ଯେକୌଣସି ଫଣ୍ଟ, ଯଦି ତୁମକୁ ଯେଉଁ ଫଣ୍ଟଟି ପସନ୍ଦ ଲାଗୁଥିବ, ସେ ଫଣ୍ଟଟିକୁ ଏଠି ସିଲେକ୍ଟ କରିନେବ। ଓକେ, ତ ମୋତେ ଏଇଟା ଭଲ ଲାଗୁଛି, ତ ମୁଁ ସେଇଟା ସିଲେକ୍ଟ କରିନି। ତ ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏବେ କ'ଣ କରିବେ ନା, ତ ଏଇଟା ତ ହେଇଗଲା। ତାପରେ କ'ଣ କରିବେ? ଯେଉଁ ଫଟୋ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇକି ଇଫେକ୍ଟକୁ ଏଠି ଏମିତି ପେଷ୍ଟ କରିଦେବେ। ଓକେ, ତ ଦେଖିପାରୁଥିବେ ଫଟୋରେ ବି ଗୋଟେ ଇଫେକ୍ଟ ଆସିଯାଇଛି। ତ ପୁଣି ଏଇଠିକି ଆସିବେ। ଏଇଠିକି ଆସିଲା ପରେ ଯେଉଁ ଟେକ୍ସଟ ଲେୟାରଟି ତୁମେ ଏଡ଼ିଟ୍ କଲ, ସେ ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିକି କପି ଲେୟାର କରିନେବ। ଓକେ, ତାହେଲେ ତୁମକୁ ଆଉ ବାରମ୍ବାର ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବନି ଆଉ ଜାଗା ବି ଚେଞ୍ଜ କରିବା ପାଇଁ ପଡ଼ିବନି। ତ ଏଇଠି ଦେଖିପାରୁଥିବେ, ସେଇଠି ପୁଣି ପେଷ୍ଟ ହେଇଗଲା। ତାପରେ ବିଟ୍ ମାର୍କ ଯାଇକି ପୁଣି ଟାଇମରକୁ ଯାଇକି ଏମିତି ବଢ଼େଇ ନେବ। ଓକେ, ତାପରେ ପୁଣି ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିଦେବ। ଏଡ଼ିଟ୍ ଟେକ୍ସଟକୁ ଯାଇକି ପୁଣି ଏଇଠି ସଙ୍ଗଟିକୁ ଲେଖିନେବ ଶୁଣିକି। ତ ଏଇପରି ଯେତିକ ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କରେ ସେଇପରି ଲେଖିନେବ। ଲେଖି ସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଦେଖ, ତୁମେ ଯେଉଁ ଲୋଗୋ ଲଗାଇବା ପାଇଁ ଚାହୁଁଛ, ଲୋଗୋ ବି ଲଗାଇଦେବ। ଏଠି କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଟେକ୍ସଟକୁ ଗଲା ପରେ ଏଠି ତୁମର ଯାହା ବି ଚ୍ୟାନେଲ୍ ନାଁ ଥିବ, ଏଠି ଲେଖିନେବ। ତୁମେ ଏଠି ଲେଖି ନେଉଛି। ତ ଲେଖି ସାରିଲା ପରେ ତୁମେ ଫଣ୍ଟ ଏଠି ସିଲେକ୍ଟ କରିନେବ, କଲର୍ ବି ଏଠି ଚୁଜ୍ କରିନେବ। ତାପରେ ଏମିତି ରାଇଟ୍ ଟିକ୍ କରିଦେବ। ରାଇଟ୍ ଟିକ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ତ ଏଠି ବଢ଼େଇ ଦେଉଛି। ମୋବାଇଲ ଟ୍ରାନ୍ସଫର୍କୁ ଯାଇକି ସାଇଜ୍ଟାକୁ ଏମିତି ଛୋଟ କରିନେବ। ମୋ ଯାଇକି ପୁଣି ଏମିତି ଏଇଠି ଏମିତି ଲଗେଇଦେବ। ତାର ଲାଷ୍ଟକୁ ଯିବ। ଲାଷ୍ଟକୁ ଯାଇକି ସେ ଲେୟାରଟିକୁ ଲାଷ୍ଟ ଯାଏ ନେଇନେବ, ଲୋଗୋ ଲେୟାରଟିକୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଛି। ବର୍ତ୍ତମାନ ଏକ୍ସପୋର୍ଟ କରିବ। ଉପରେ ଦେବେ ସେଠି ମୋର ଗୋଟେ ଆଇକନ୍ ଦେଇ ତାପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବାକୁ ମିଳେ। ତ ଆଗକୁ ବି ଆହୁରି ଭଲ ଭଲ ଏଡ଼ିଟିଂ ଶିଖିବାକୁ ମିଳିବ। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।